ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ପାଲ, ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଜିଲ୍ଲା। ମୋର ଅନେକ ଅନେକ ଜୟ ଜଗନ୍ନାଥ ତରଫରୁ ଅଭିନନ୍ଦନ।
ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ନମସ୍କାର।
ଜଗନ୍ନାଥଙ୍କୁ ନମସ୍କାର। ଟିକେ ଅନାନ୍ତୁ, ଭକ୍ତଙ୍କୁ ଟିକେ ଅନାନ୍ତୁ, ଅନୁଭୂତି କହିବେ। ଏ ଯେଉଁ ଶ୍ରଦ୍ଧା ରଖିଛନ୍ତି, ପ୍ରଭୁଙ୍କୁ ଭଲ ପାଇବା ସେ ହୃଦୟରେ ଅଛି, ସେଇ ହୃଦୟରେ ହିଁ ପ୍ରଭୁଙ୍କର ଅନୁଭୂତି କହିବେ। କ'ଣ ହେଲା ଆପଣଙ୍କର ଅନୁଭବ?
ମୋ ପୁଅ ଯେମିତି ଭଲ ଗୋଟେ ଚାକିରି ପାଇଯାଉ, ଯା ମୁଁ ଆସିମି, ଯାହା ହଉ ଦେମି ପ୍ରଭୁ ପାଖରେ ଯେତିକି ସକ୍ଷମ। ଦୁଇ ପୁଅ ଯାକ ଭଲ ରାସ୍ତାକୁ ଆସନ୍ତୁ, ଭଲ ରାସ୍ତାକୁ ଆସନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ।
ଭଲରେ ନାହାନ୍ତି କି? ଭଲ ବାଟରେ ନାହାନ୍ତି?
ଆଜ୍ଞା, ଭଲ ବାଟରେ ଅଛନ୍ତି, ଛୋଟ ଅଛନ୍ତି, ଭଲ ପିଲା।
ପ୍ରଭୁଙ୍କୁ ମାଗିଲେ ପିଲାଙ୍କର ଭବିଷ୍ୟତ ନାଇଁ ହଉ, ପ୍ରଭୁ ତାଙ୍କର ଭବିଷ୍ୟତ ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ଯିବା ସେଇ ଆପଣ ଆସିଛନ୍ତି ଧୀର ସ୍ଥିର ଭାବରେ, ଆମର କାର୍ଯ୍ୟକ୍ରମରେ ସ୍ଥିର ଭାବରେ ରହି ସେଇ କଥା, ଯେଉଁ ଦୁଃଖର କଥା, ଅନୁଭୂତିର କଥାକୁ କହିବେ। ଇଏ ପୁଅ କଥା ମାଗୁଣି ପଳେଇଲା, କିନ୍ତୁ ଏବେ ଆସିବା ଆପଣଙ୍କର ଯେଉଁ କଷ୍ଟର ଦିନ, ସେ ଭକ୍ତଙ୍କୁ ଟିକେ କହିଲେ।
ମୋ ଦେହ ସବୁବେଳେ ଖରାପ ହେଉଛି, କିନ୍ତୁ ମୋ ବହୁତ ଭରସା ଠାକୁର ଉପରେ। ମୋ ଦେହ ସବୁବେଳେ ଖରାପ ହେଉଛି, କିନ୍ତୁ ମୋର ବହୁତ ଭରସା ଠାକୁର ଉପରେ, ଜଗନ୍ନାଥ ଉପରେ। କିନ୍ତୁ ଆଜି ମୁଁ
କ'ଣ ହେଉଛି ଯେଉଁ ଖରାପ ହେଉଛି, କ'ଣ ହେଉଛି?
ଆଜ୍ଞା, ମୋ ମୁଣ୍ଡ ଦୋଷ ଅଛି। ଏବେ ମୁଁ ଠାକୁର ପାଖରେ ଇଏ କଲା ବହୁତ ଅଧା ଭଲ ହେଇଗଲାନି, ମାନେ ଅଧା ଆଉ ଅଳ୍ପ ଅଳ୍ପ ଅଛି, ମାନେ ବହୁତ।
ନା, ଭଲ ହେଇଯାଉ ଭଲ, କିନ୍ତୁ କ'ଣ ହେଉଥିଲା ସେଇଟା ଆଗ।
ମାନେ ମାଇଗ୍ରେନ୍ ଅଛି ଦୋଷଟା, ମାଇଗ୍ରେନ୍ ଦୋଷ ଅଛି ସେଇଟା। ମାନେ ମୁଁ ଠାକୁରକୁ ମାନେ ବହୁତ ଇଏ କରିନି, ଠାକୁର ମୋର ବହୁତ ଭଲ କରିଦେଇଛନ୍ତି। ଏବେ ମୁଁ ଠିଆ ହେଇକି କହୁଛି, ମାନେ ବହୁତ ମୋ ମୁଣ୍ଡ ଛାଡ଼ିଗଲାନି ମାନେ।
କେବେଠୁ ଏ ସମସ୍ୟା ଯେ ଏ ରୋଗ ଆପଣଙ୍କୁ?
ଏଟା ପ୍ରାୟ ମୋର ଛୁଆ ମଣୁ ଅଛି, ମାନେ ପିଲା ମଣୁ ମୋର ଦୋଷ, ଏସିଡ଼୍ ଦୋଷଟା ରହୁଛି ସବୁବେଳେ, ଏସିଡ଼୍ ଦୋଷ ରହୁଛି ମୋ ମୁଣ୍ଡ ଦୋଷଟା। ମାନେ ଏବେ ମୁଁ ଠାକୁର, ମୁଁ ବହୁତ ଥର 4-5 ଥର ଆସିଲିନି, ତଥାପି ଯେଥର ଆସେ ମୁଁ ଠାକୁରଙ୍କ ପାଖକୁ ଠିଆ ହୁଏ, ତାପରେ ଠାକୁର ମୋର ବହୁତ ଇଏ କରିଦିଅନ୍ତି, ଭଲ କରିଦିଅନ୍ତି। ତଥାପି ମେଡ଼ିସିନ ଖାଉଛି, ମୋ ଠାକୁରଙ୍କର ଭରସା ଅଛି, ମୋର ଯେତେବେଳେ ଭଲ ହେଇଯାଉ ପୁରା ଆସିମି
ନା, ଯେଉଁ ଭରସା ନେଇକି ଆସୁଛନ୍ତି, ମହାପ୍ରଭୁ ସମସ୍ତଙ୍କର ଭରସାର ଦେବତା ସିଏ। କିନ୍ତୁ ଆପଣ ଯେଉଁ ଭୟ ମନ ଭିତରେ କାଳେ ସେଇ କଥାଟା କହିଲେ ହିଁ ଅନୁଭୂତି।
ମନ ଭିତରେ ଟିକେ ଭୟ ରହୁଛି। ଆଜ୍ଞା, ମୋର ଟିକେ ସବୁବେଳେ ମୋର ଭୟ ରହୁଛି।
ମୁଁ ବୁଝିପାରୁଛି। ଶୁଣନ୍ତୁ କ'ଣ କହୁଛି, ମୋ କଥା ଟିକିଏ ଶୁଣିଦେଲା ପରେ ଆପଣ କହିବେ, ହେଲା? ହଁ, ଯେଉଁ ଭୟଭୀତ ଯେଉଁ ଆପଣ ହେଉଛନ୍ତି, ରୋଗଟିଏ ହେଇଛି ପିଲାବେଳୁ କହୁଛନ୍ତି, ଔଷଧ ଖାଉଛନ୍ତି, ଇଏ କ'ଣ ତାର ଲକ୍ଷଣ କ'ଣ? ଆପଣ କ'ଣ ଅନୁଭବ କରୁଛନ୍ତି? ଯନ୍ତ୍ରଣା ଯେଉଁ କଷ୍ଟ କ'ଣ ଅନୁଭବ କରୁଛନ୍ତି?
ନା, ମାନେ ମୁଁ ଟିକେ ଟେନସନ୍ ହେଇଯାଏ, ତାପରେ ମୁଣ୍ଡଟା ଧରେ ସବୁବେଳେ। ଦେନ୍ ଟେନସନ୍ ଟିକେ ଫ୍ରି ରହିଲେ ମୋ ଦେହ ଠିକ୍ ରୁହେ। ଟେନସନ୍ ବେଶୀ ଟିକେ ହେଇଗଲେ ମୁଁ ଟିକେ ମାନେ ଦେହ ଟିକେ ଖରାପ ହେଇଯାଏ।
ଆପଣ କାହିଁ ଟେନସନ୍ ହେଉଛନ୍ତି କି?
ଟେନସନ୍ ହେଇଯାଏ ମାନେ ଘରୁ ମୋ ସ୍ୱାମୀ ଟିକେ ଇଏ କରନ୍ତି ନା, ରୋଜଗାର ଟିକେ କମ୍, ସେଇଥିପାଇଁ ଟିକେ।
ଶୁଣନ୍ତୁ, ଶୁଣନ୍ତୁ, ଆଗ ଶୁଣନ୍ତୁ। ଚଳେଇବା ଲୋକ ଜଗନ୍ନାଥ। ତେଣୁ ଆପଣ ଯେଉଁ ଅନୁଭୂତି ନେଇକି ଆସିଛନ୍ତି, ଏତେ ଅନୁଭୂତି ଅଛି କିନ୍ତୁ କିଛି କହିପାରୁନାହାନ୍ତି, କେଉଁଟା କହିବେ ଚିନ୍ତା କରୁଛନ୍ତି। ନାଇଁ, ଦୁଃଖ ଅନେକ ଭିତରେ ରଖିଛନ୍ତି। ସ୍ୱାମୀର ସ୍ୱଳ୍ପ ଆୟ, ହଉ କ'ଣ ହେଇଗଲା, ସ୍ୱାମୀଙ୍କର ଅଳ୍ପ ଆୟ ହେଇଗଲେ କ'ଣ ସେ ଅଳ୍ପରେ ଚଳିବେ?
ହଁ, ଚଳୁଛି ଭଲରେ, କିନ୍ତୁ କିଛି ଅସୁବିଧା ନାହିଁ। ଠାକୁରଙ୍କ ଇଚ୍ଛାରୁ କିଛି ଅସୁବିଧା ନାହିଁ, କିନ୍ତୁ ମୋର ଭରସା ଅଛି ଠାକୁର ଉପରେ, ସେ ଠାକୁର ପୁରା ନେଇଯିବେ ମୋର।
ସ୍ୱାମୀକୁ ନେଇ ଚିନ୍ତିତ ଆପଣ, ସେ କଥାଟି ପ୍ରକାଶ କରିବାକୁ ଆପଣଙ୍କୁ ଲାଜ ଲାଗୁଛି, ଭୟ ଲାଗୁଛି, ଥାଉ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରଖିଥାନ୍ତୁ। ସ୍ୱାମୀ ଆଜି ନ ହେଇଛନ୍ତି କାଲି ଭଲ ହେବେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ନ୍ତୁନି। ପ୍ରଭୁଙ୍କୁ ସେ ହୃଦୟ ଭିତରେ ରଖନ୍ତୁ। ଯେଉଁ କଥାଟି ଆପଣଙ୍କର ଭାଷା ଯାହା କହୁଛି, ହଉ କାହିଁ ଘର କଥା ଦରକାର ନାହିଁ। ଆପଣ ଆଉ ଗୋଟେ ଭଲ ଅନୁଭୂତି କହିଲେ, ସେ ନ କହିବା ଅନୁଭୂତି ଗୁଡ଼ା କୁହନ୍ତୁନି। କାହିଁକି ଆଣୁଛନ୍ତି, କାହିଁକି କହୁଛନ୍ତି, କାହିଁକି କାନ୍ଦୁଛନ୍ତି, କିଛି ଆବଶ୍ୟକତା ନାହିଁ। ଯେଉଁଟା କହିହେବ, ପ୍ରଭୁଙ୍କ ଠାରୁ ମୁଁ ଏହା ପାଇଛି କହିଲେ।
ହଁ, ପାଇଛି, ମାନେ ପୁଅ ଦୁଇ ଜଣ ପାଇଛି, ପୁଅ ଦୁଇ ଜଣ ପାଇଛି। ଭଲ ପୁଅ, ପାଠ ଟିକେ ସାନ ପୁଅର ହେଉନି, ସେଇଟା ଠାକୁରଙ୍କୁ ଡାକୁଛି, ପାଠ ଟିକେ ଯେରକ 10 କ୍ଲାସ୍ର ଭଲ ମାର୍କ ରଖୁ, ମୁଁ ନେତ ଦେମି ଠାକୁରଙ୍କୁ।
ପ୍ରଭୁ ଆପଣଙ୍କ ନେତକୁ ଚାହିଁନାହାନ୍ତି, ଆଗ ଆପଣ ନିଜର ପିଲା ପ୍ରତି ଧ୍ୟାନ ଦିଅନ୍ତୁ। ହଉ, ଆପଣ ଅନୁଭୂତି ନେଇକି ଆସିବେ ଏଥର କାର୍ଯ୍ୟ। ଆପଣଙ୍କୁ ହାତ ଯୋଡ଼ୁଛୁ, ଇଏ ଅନୁଭୂତି କାର୍ଯ୍ୟକ୍ରମ। ମା ମାନେ ଆପଣ ଘରେ ଯିବେ, କହିବେ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି ନେଇକି ଆସିବେ, ହେଲା?
ହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ହଉ, ଯାଆନ୍ତୁ, ଧନ୍ୟବାଦ ଦେବି।